ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ଦେବଦନ୍ତା ଦଳିଦେଲା ବୃଦ୍ଧଙ୍କୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ମଣଦା ରେଞ୍ଜ ନିକଟସ୍ଥ ତାଳବନ୍ଧ ଓ ଚହଲା ବନ୍ୟପ୍ରାଣୀ ରେଞ୍ଜ ସୀମାବର୍ତ୍ତୀ ଆହ୍ଲାପାଣି ବିଟର ଦିସମବୁରୁ ସଂରକ୍ଷିତ ଜଙ୍ଗଲ ଇଲାକାରେ ବୁଧବାର ଅପରାହ୍ନରେ ଜଣେ ବୃଦ୍ଧଙ୍କୁ ଦେବଦନ୍ତା ଦୋଳି ମାରି ଦେଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ମଣଦା ରେଞ୍ଜ ଆହ୍ଲାପାଣି ବିଟ୍ ନିକଟ ମଣଦା ପଞ୍ଚାୟତ ଅଧୀନ ଆହ୍ଲାପାଣି ଗ୍ରାମ ବଡ଼ଗୁଡ଼ା ସାହିର ଖୋଡ଼ିଆ ଆଦିବାସୀ ସମ୍ପ୍ରଦାୟର ବୈକୁଣ୍ଠ ଦେହୁରୀ, ଯାହାଙ୍କ ବୟସ 50 ବର୍ଷ ଓ ତାଙ୍କ ସହିତ ନୀଳକଣ୍ଠ ଦେହୁରୀ ଶୁଖିଲା ଜାଳେଣୀ କାଠ ସଂଗ୍ରହ ପାଇଁ ଗାଁ ସନ୍ନିକଟ ଦିସମବୁରୁ ସଂରକ୍ଷିତ ଜଙ୍ଗଲକୁ ବୁଧବାର ଅପରାହ୍ନରେ ଯାଇଥିଲେ। କିନ୍ତୁ ସେମାନେ ଆବଶ୍ୟକ ଶୁଖିଲା ଜାଳେଣୀ କାଠ ସଂଗ୍ରହ କରି ଘରକୁ ଫେରିଥିବା ବେଳେ ଅଚାନକ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦୁହେଁ ହାତୀ ଦୁଇଟିକୁ ଦେଖି କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଥିଲେ। ହାତୀଟି ବୈକୁଣ୍ଠକୁ ଆକ୍ରମଣ କରି ତଳେ ପକାଇଦେବା ସହ ପିଠି ଓ ମୁଣ୍ଡରେ ଦଳିଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଭାଇ ନୀଳକଣ୍ଠ ସେଠାରେ ହାତୀ କବଳରୁ କୌଣସି ପ୍ରକାରରେ ଖସି ଆସି ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବୈକୁଣ୍ଠକୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ମଣଦା ସିଏଚ୍ସିକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ତାଳବନ୍ଧ ବନାଞ୍ଚଳ ଅଧିକାରିଣୀ ସଦଳବଳେ ଘଟଣାସ୍ଥଳକୁ ପହଞ୍ଚି ମୃତ ବୈକୁଣ୍ଠର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ମୃତକଙ୍କ ପରିବାରକୁ 8000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି। ମୃତ ବୈକୁଣ୍ଠନାଥ ଗରିବ ହୋଇଥିବାରୁ ସରକାରଙ୍କ ନିୟମ ଅନୁସାରେ ବନ୍ୟଜନ୍ତୁ ଆକ୍ରମଣରେ ମୃତକଙ୍କ ପରିବାରକୁ ତୁରନ୍ତ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।